ସାଧବ, ମୁଁ ନ ମାନିବି କାହାକୁ ବିଶ୍ୱରେ। ମୋ ବାହୁବଳେ ଅଧିକାର କରିଛି ମୋ ଧନର ପ୍ରାଚୁର୍ଯ୍ୟ। ଆଉ ଯିଏ ମୋ କଥା କରେ ଅସ୍ୱୀକାର, ମୁଁ ତାକୁ କେବେ ନ କରିବି, ନ କରିବି। ଏ ପଦ୍ମ, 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 ଏ ପଦ୍ମ, ପଦ୍ମ,
କଣ ହେଲା ସ୍ୱାମୀ, ମତେ ଡାକୁଥିଲେ?
ଆରେ ପଦ୍ମ,
ଆରେ ସକାଳ ପହରୁ ତୁମେ ଅଗାଧୁଆ ଅଖିଆ ପିଆ ହୋଇ କୁଆଡେ ଯାଇଥିଲ? ଆଜି ପରା ମାଣବସା ଗୁରୁବାର, ତୁମେ ଭୁଲି ଯାଉଛ ନା କଣ?
ଆରେ ଭୁଲିନି ପଦ୍ମ, ଆରେ ମୁଁ କିଛି ଭୁଲିନି। ଆରେ ନିଅ, ଆରେ ତୁମ ପାଇଁ ସୁନା ଅଳଙ୍କାର ସବୁ ନେଇ ଆସି, ନିଅ ପଦ୍ମ, ନିଅ।
ଆରେ ଏତେ ଗୁଡାଏ ସୁନା ଗହଣା!
ହ୍ୟାଲୋ, ଏ ପଦ୍ମ, ମୂଳଧନ ବାବଦକୁ ସବୁ ଅସୁଲ କରି ନେଇ ଆସିଛି, ବୁଝିଲ?
ସ୍ୱାମୀ,
ସବୁ ଅସୁଲ କରି ନେଇ ଆସିଛି।
ବାବା,
ଆରେ ମାନସୀ,
ତୁମେ ମୋ ପାଇଁ କଣ ନେଇ ଆସିଛ? ମୋ ପାଇଁ ଚୁନା ମାଛ ଆଣିଛ ନା? ଜାଣିଛ, ଚୁନା ମାଛକୁ ଖଟା ଦେଇ ରାନ୍ଧିଲେ ପାଟିକୁ ଭାରି ସୁଆଦିଆ। ଓହୋ ମା, ସକାଳଟାରୁ ସେ ଠାକୁରଙ୍କ ପୂଜାର୍ଚ୍ଚନା କରୁଛ ଯେ ମଣିଷକୁ ଟିକେ ଶାନ୍ତିରେ ଶୋଇବାକୁ ବି ଦଉନ।
ମାନସୀ,
ଶୁଣ ମା, ମୁଁ ଆଜି ଇଚ୍ଛା କରୁଛି ମାନେ ଏ ଘରେ ଆଜି ଚୁନା ମାଛ ତରକାରୀ ରନ୍ଧା ହେବ। ଆମ ଗାଧୋଇ ସାରି ଆସିଲେ ବାବାଙ୍କର ମୋର ସାଙ୍ଗ ହେଇ ଖାଇବୁ ନା କଣ କହୁଛ ବାବା?
ଓହୋ, ତୁମ ବାପ ଛୁଆ ଦି ଜଣକୁ ଜମାରୁ ପାରି ହେବନି। ଆଜି ପରା ମାର୍ଗଶିର ମାସ ମାଣବସା ଗୁରୁବାର, ମାତା ଲକ୍ଷ୍ମୀଙ୍କର ବ୍ରତ। ଆଜି ପରି ଦିନରେ ଏପରି ଅଶୁଭ କଥା ତୁଣ୍ଡେ ଧରୁଛ କିପରି? ଛି ଛି ଛି, ମୁଁ ରାନ୍ଧି ପାରିବିନି।
ମା,
ପଦ୍ମ, ମୋ ମୁହଁ ସାମ୍ନାରେ ତୁ ଜବାବ ଦେଉଛୁ?
ସ୍ୱାମୀ,
ଶୁଣ, ମୋ ଝିଅ ଚୁନା ମାଛ ଖାଇବ ମାନେ ଖାଇବ, ତମେ ତାକୁ ରାନ୍ଧି କରିଦେବ, ନଚେତ୍ ମୁଁ ଭୁଲିଯିବି ତୁମେ ମୋର ସ୍ତ୍ରୀ ବୋଲି।
ସ୍ୱାମୀ, ନା ସ୍ୱାମୀ,
ହଲ ଛାର ନାରୀ ହୋଇ ତୁହି କହୁ ବଡ଼ କଥା ଲୋ, ହଲ ମୋର କଥା ନ ମାନିଲେ ଛିଡ଼ାଇବି ମଥାଲ। ହଲ କଥା କହ ଅଧିକ, କାଟ ନାହିଁ ମୋର ବକ୍ଷ, ଏ ପ୍ରଳାପ କରନା ତୁହି ହୋଇଯିବୁ ନଷ୍ଟର। ହଲ ଧିକାରୀ କହୁଛୁ ମୁତେ, ଧକ୍କା ମାରିବି ତୋ ଚିତେ। ଯା ଚାଲି ମୋ ଘରୁ ମଳୟ ଅଗ୍ରତର।
ମୁଁ ତୁମକୁ ଭଲରେ ଭଲରେ କହିଦଉଛି ମା, ତୁମର ଯଦି ଏ ଘରେ ରହିବାର ଇଚ୍ଛା ଅଛି ତାହେଲେ ତୁମେ ମାତା ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିପାରିବ ନାହିଁ। ଶୁଣ ମା, ମୁଁ ଆଜି ଇଚ୍ଛା କରିଛି ମାନେ ଏ ଘରେ ଆଜି ଚୁନା ମାଛ ତରକାରୀ ରନ୍ଧା ହେବ। ଆମ ଗାଧୋଇ ସାରି ଆସିଲେ ବାବାଙ୍କର ମୋର ସାଙ୍ଗ ହେଇ ଖାଇବୁ। ଆଉ ତାପରେ ବି ଯଦି ମନୁଷ୍ୟ କର୍ତ୍ତବ୍ୟ ନ କରେ ଧନ କଣ ଆପେ ଆପେ ଚାଲି ଆସେ? ଆଉ ତାପରେ ମୋ ପିତା ତାଙ୍କ ପରିଶ୍ରମରେ ଏସବୁ ଧନ ଅର୍ଜନ କରିଛନ୍ତି, ତୁମ ମହାଲକ୍ଷ୍ମୀ ଯାଚି ଦେଇନି।
ମାନସୀ, ତୁ ସେମିତି କଥା ତୁଣ୍ଡରେ ଧରନି ମା, ତା ନହେଲେ ମାତା ଲକ୍ଷ୍ମୀ ରାଗିବେ। ଆଉ ମାତା ରାଗିଲେ ନା ଆମର ସବୁ ଅନିଷ୍ଟ ହେଇଯିବ ରେ ମା, ଆମର ସବୁ ଅନିଷ୍ଟ ହେଇଯିବ।
ପଦ୍ମ,
ତାର କୋଟିଏ ସଂସାର ପୂରଣ କରୁଛି ସର୍ବ ଉଦର, ସେହି ପରା ଅଟେ ଶ୍ରେଷ୍ଠ ମହିଳା।
ପଦ୍ମ,
ପବନେ ଶାନ୍ତି ସବୁ ସ୍ଥାନେ, ତରୁ ତୃଣ ଜଳ ସ୍ଥଳ କ୍ଷେତ୍ର ବିଦ୍ୟମାନେ। ଗଗନେ ପବନେ ଶାନ୍ତି ସବୁ ସ୍ଥାନେ, ତରୁ ତୃଣ ଜଳ ସ୍ଥଳ କ୍ଷେତ୍ର ବିଦ୍ୟମାନେ। ତାର କରୁଣା ବଳାଏ, ତାର କରୁଣା ବଳାଏ, ପୂର୍ଣ୍ଣ ହୁଏ ଭଣ୍ଡାର। ସେହି ପରା ଅଟେ ଶ୍ରେଷ୍ଠ ମହିଳା, ପୂରଣ କରୁଛି ସର୍ବ ଉଦାର।
ବନ୍ଦ କର ସେ ଲକ୍ଷ୍ମୀ ନାଥ।
ସ୍ୱାମୀ,
ଶୁଣ, ଆଜି ତୁମେ ଚୁନା ମାଛ ରୋଷେଇ କର। ମୋ ମାନସୀ ଗାଧେଇ ସାରି ଆସିଲେ ଆମେ ସାଙ୍ଗ ହୋଇ ଖାଇବ, ବୁଝିଲ?
ତେବେ ମୁଁ ଆସୁଛି ପିତା।
ଏ ମାନସୀ,
ମୁଁ ଗାଧେଇ ସାରି ଆସିଲା ବେଳକୁ ମା ଆମ ପାଇଁ ଚୁନା ମାଛ ତରକାରୀ ରାନ୍ଧିଥିବ।
ଏ ମାନସୀ,
ଆମେ ଗାଧେଇ ସାରି ଆସିଲେ ତୁମର ମୋର ସାଙ୍ଗ ହେଇ ଖାଇବା।
ହେ ମାତା ମହାଲକ୍ଷ୍ମୀ,
ମୁଁ ଆସୁଛି ପିତା।
ହେ ମାତା ମହାଲକ୍ଷ୍ମୀ, ଏ ବାପା ଝିଅକୁ ତୁମେ ସଦ୍ବୁଦ୍ଧି ଦିଅ ମାତା, ଏ ବାପା ଝିଅକୁ ତୁମେ ସଦ୍ବୁଦ୍ଧି ଦିଅ। ଆଜି ହଉଛି ମାଣବସା ଗୁରୁବାର। ଆଜି ଏ ଗୁରୁବାର ଦିନରେ କହୁଛନ୍ତି ବାପା ଝିଅ ଆମିଷ ଭକ୍ଷଣ କରିବେ। ନା ସ୍ୱାମୀ, ମୁଁ ରାନ୍ଧି ପାରିବିନି, ରାନ୍ଧି ପାରିବିନି ମୁଁ।
ଆଚ୍ଛା, ଆ ଲକ୍ଷ୍ମୀ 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 ଲକ୍ଷ୍ମୀ, ଆଲୋ ତୋତେ ଲକ୍ଷ୍ମୀ ରକ୍ଷା କରିବ।
ଏ ସ୍ୱାମୀ, ଏ ନାଇଁ ସ୍ୱାମୀ, ଏ ମତେ ଛାଡ଼ିଦିଅ।
ଡାକ ସେ ଲକ୍ଷ୍ମୀକୁ, ଆଜି ତୋତେ ରକ୍ଷା କରିବ ମୋ କବଳ। ଆଲୋ ଡାକ ଲକ୍ଷ୍ମୀକୁ।
ହେ ମାତା ମହାଲକ୍ଷ୍ମୀ,
ଶୁଣ, ଆଜିଠାରୁ ଏ ଘରେ ଲକ୍ଷ୍ମୀ ପୂଜା ବନ୍ଦ। ଯଦି କୌଣସି ଦିନ ତୁ ଲକ୍ଷ୍ମୀ ପୂଜା କରୁ, ତାହେଲେ ତୁ ଭୁଲିଯିବୁ ମୁଁ ତୋର ସ୍ୱାମୀ ବୋଲି, ଆଉ ମୁଁ ମଧ୍ୟ ଭୁଲିଯିବି ତୁ ମୋର ପତ୍ନୀ କେବେ ଥିଲୁ। କାରଣ ମୁଁ ବିକ୍ରମ ସାଧବ।
ହେ ମାତା ମହାଲକ୍ଷ୍ମୀ, ଏମାନଙ୍କୁ ତୁମେ ସଦ୍ବୁଦ୍ଧି ଦିଅ ମାତା, ଏମାନଙ୍କୁ ତୁମେ ସଦ୍ବୁଦ୍ଧି ଦିଅ। ଏ ବାପା ଝିଅକୁ ଯେତେ ପ୍ରକାର ବୁଝାଇ କହିଲେ ମଧ୍ୟ ନ ଶୁଣନ୍ତି ମୋହରି କଥା। ଆଜି ଏ ମାଣବସା ଦିନରେ କହୁଛନ୍ତି ଆମିଷ ଭକ୍ଷଣ କରିବେ। ନା ମା, ମୁଁ ରାନ୍ଧି ପାରିବିନି, ରାନ୍ଧି ପାରିବିନି ମୁଁ। କାହିଁକି ନା ଏ ସଂସାରରେ ଯେଉଁମାନେ ଅହଙ୍କାର କରନ୍ତି ସେମାନେ ପଡ଼ିଥାନ୍ତି ନର୍କର କୁଣ୍ଡରେ। ତୁମେ ଅହଙ୍କାର ନ କରି ଭଲ ବାଟକୁ ଫେରି ଆସ ସ୍ୱାମୀ, ଫେରି ଆସ ତୁମେ। ଆଉ ମାତା ମହାଲକ୍ଷ୍ମୀଙ୍କର ଶରଣାପନ୍ନ ହୁଅ, ଶରଣାପନ୍ନ ହୁଅ ତୁମେ।